ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଆମର ଗଣିତର 18 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 3ଟିକି କରିବା। ଆମେ 200ରୁ 299 ପଢ଼ି ସାରିଥିଲେ, 100ରୁ 199 ପଢ଼ିଛନ୍ତି, ତାପରେ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଛନ୍ତି। ସେଇଥିରେ ଅଭ୍ୟାସ କାର୍ଯ୍ୟ 2ଟା ଆମେ କରିସାରିଛନ୍ତି। ଆଜି ଆମେ ଅଭ୍ୟାସ କାର୍ଯ୍ୟ 3ଟା କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 3ରେ କ'ଣ ଦେଇଛି? ସେଇ ଏକା ପାଠ, କିନ୍ତୁ ତୁମେ ଜାଣିବ କେମିତି ନା ଆରୋହ କ୍ରମରେ ସଜାଅ ଦେଇଛି। ଆରୋହ କ୍ରମରେ ସଜାଅ ମାନେ କ'ଣ ନା ଆରୋହ କ୍ରମରେ ସଜାଇବା ହେଲା ସାନରୁ ବଡ଼। ଯେଉଁଟା ତୁମେ ପଢ଼ି ସାରିଛ ଉର୍ଦ୍ଧ୍ୱ କ୍ରମରେ ସଜାଅ, ତଳୁ ଉପର ଆଡ଼କୁ ସଜେଇବା ବା ସାନରୁ ବଡ଼ ଆଡ଼କୁ ସଜେଇବା, ସେଇଟା ହେଲା କ'ଣ ଆମର ନା ଆରୋହ କ୍ରମ। ସେଇ ଆରୋହ କ୍ରମରେ ସଜେଇବା ଆମର ଅଛି କ'ଣ 1 ନମ୍ବର। 1 ନମ୍ବରରେ କ ଖ ଗ ଘ ଙ 5ଟି ଅଛି। ଏଇ 5ଟି ଯାକ ତୁମେ କ'ଣ କରିବ? ସେଇଟା ଦେଖ, ଆରୋହ କ୍ରମରେ କେମିତି ସଜେଇବା ମୁଁ ଗୋଟେ କହିଦେଉଛି, ସେଇ ଅନୁସାରେ ତୁମେ 1 ନମ୍ବରଟି କରିବ। ଦେଖ, ଆମର ମୁଁ ସଂଖ୍ୟା ଦେଇଛି କ'ଣ? 239, 287, 211, 236, 281। ତାହେଲେ ମୁଁ କ'ଣ କହିଥିଲି? ଏଠି ପ୍ରଥମେ ଆମେ ଶତକ ସଂଖ୍ୟାକୁ ଆସିବା। ତାହେଲେ ଶତକ ସଂଖ୍ୟାରେ କ'ଣ ହେଇଛି ନା ସବୁଥିରେ 2 ସମାନ ଅଛି। ତେଣୁ ଆମେ କ'ଣ କରିବା ନା ଦଶକ ସଂଖ୍ୟାକୁ ଆସିବା। ଦଶକ ସଂଖ୍ୟାରେ ଦେଖିବା କିଏ ବଡ଼। ଏକ ଭିତରୁ ଦଶକ ସଂଖ୍ୟାରେ ବଡ଼ କିଏ ଅଛି? ଦେଖ, ଏଇଠି ଗୋଟେ 8 ଅଛି, ଏଠି ବି 8 ଅଛି। ତାହେଲେ ଯଦି ଦଶକ ଅଙ୍କ ଦୁଇଟି ଯାକ ସମାନ ଅଛି, ତାହେଲେ ଆମେ ଏକକ ଅଙ୍କ ଆସିବା। ତାହେଲେ ଦେଖିଲ, ଏକକ ଅଙ୍କରେ ଏକ ଭିତରୁ ବଡ଼ କିଏ? ଏଠି 7। ତାହେଲେ 287 ଆମର ବଡ଼। ତାହେଲେ ବଡ଼ ଜାଣିଦେଲେ, ଏବେ ସାନ ଜାଣିବା। ପ୍ରଥମେ ସାନ କିଏ ଅଛି ଏକ ଭିତରେ? 239, 211, 236, 281 ଭିତରୁ ପ୍ରଥମେ ଦଶ ସବୁ ଯେହେତୁ ଶତକ ଘର ସଂଖ୍ୟା ସମାନ ଅଛି, ଆମେ ଦଶକ ଅଙ୍କକୁ ଆସିବା। ଦଶକ ଅଙ୍କରେ ୟାର 1ଟି ସାନ ଅଛି। ତେଣୁ ଆମେ କ'ଣ ଜାଣିଲେ? ସାନରୁ ବଡ଼ କହିଛନ୍ତି। ତେଣୁ ପ୍ରଥମେ ଆମେ ଲେଖିବା 211ଟି ହେଲା ସାନ। ତାହେଲେ 211 ଆମର କଟିଗଲା। ତାପରେ କିଏ ଆସିବ? 211 ପରେ କିଏ ଆସିବ? ଦେଖ, ଏଠି 3 ଅଛି, ଏଠି ବି 3 ଅଛି। ତାହେଲେ ସମାନ ଥିଲେ କ'ଣ କରିବା ନା ଏକ ଘର ସଂଖ୍ୟାକୁ ଆସିବା। ଏକ ଘରେ ଏହାର 9 ଅଛି, ଏହାର 6 ଅଛି। ତେଣୁ 6ଟା 9 ଠାରୁ ସାନ ନା, ତେଣୁ ଆମେ କ'ଣ କରିବା? 236 ଲେଖିବା। ତାପରେ ଆମେ କେତେ ଲେଖିଲେ? 236। 236 ପରେ ଆମେ ଆସିବା କେଉଁଠିକି? ଦେଖ, 239। ତାହେଲେ 239 ଆମେ ଲେଖିବା। 200 3 9 39। ତାପରେ ଆଇଲେ କିଏ? 287 ଆଉ 281। ଏଇ ଦୁଇଟା ସଂଖ୍ୟା ଆମେ ଛାଡ଼ିଛନ୍ତି। ତାହେଲେ ଏଇ ଯେଉଁ ଦୁଇଟା ଆମ ସଂଖ୍ୟା ଆମେ ଛାଡ଼ିଦେଲେ, 287 ଆଉ 81, ଏଇ ଦୁଇଙ୍କ ଭିତରୁ ବଡ଼ ଆମେ ଜାଣିଛନ୍ତି ସବୁଠାରୁ ବଡ଼ 287, ତାହେଲେ ତାଠାରୁ ସାନ ହେଲା 281। ତେଣୁ ଆମେ 281 ଲେଖିଲେ। 281 ପରେ ଆମେ ଲେଖିଦେବା କେତେ? 287। ତାହେଲେ ଜାଣିପାରିଲ ନା? ଯେମିତି ତୁମେ ସାନରୁ ବଡ଼ କରିସାରିଛ, କେଉଁଟା 100ରୁ 199, 200ରୁ 299, ତୁମେ ସାନରୁ ବଡ଼ କରିସାରିଛ। ତେଣୁ ଏକୁ ବି ତୁମେ ଖାଲି ଦେଇଛି କ'ଣ ଆମର ଆରୋହ କ୍ରମ। ଆରୋହ କ୍ରମ ମାନେ ଆରୋହ ମାନେ ତୁମେ ବୁଝିପାରିଥିଲା, ତୁମେ ବୁଝିପାରିଲ ଆରୋହଟା ମାନେ ସେଇ ସାନରୁ ବଡ଼ ଯାହା, ଆରୋହ କ୍ରମ ସେଇଆ, ଉର୍ଦ୍ଧ୍ୱ କ୍ରମରେ ସଜା ବି ଠିକ୍ ସେଇଆ। ତେଣୁ ତୁମର ତିନୋଟି ଜିନିଷ ସବୁ ସାନରୁ ବଡ଼ ଆମେ ଜାଣିବା, ସେଇଟା ଆମର ତିନୋଟି ଜିନିଷ କ'ଣ ନା ସାନରୁ ବଡ଼ ଯାହା, ଆରୋହ କ୍ରମ ସେଇଆ, ଉର୍ଦ୍ଧ୍ୱରେ ସଜା ସେଇଆ। ତେଣୁ ତୁମେ କରିପାରିବ। ତାହେଲେ ଏଇଭଳି 1ରୁ କ ଖ ଗ ଘ ଙ ଦେଇଛି, ତୁମେ 1 ନମ୍ବରଟି କରିବ। 1 ନମ୍ବର କରିସାରିଲା ପରେ ଆମର 2 ନମ୍ବର ଅଛି କ'ଣ? ଅବରୋହ କ୍ରମ। ଅବରୋହ ମାନେ କ'ଣ? ଉପରୁ ତଳକୁ ଆସିବା। ତାହେଲେ ଉପରୁ ତଳ ମାନେ କ'ଣ? ବଡ଼ରୁ ସାନ। ତାହେଲେ ଅବରୋହ କ୍ରମକୁ ଆସିବା। ଅବରୋହ କ୍ରମରେ ଆମର ସଂଖ୍ୟା କ'ଣ ଅଛି? 287, 296, 229, 214, 208। ତାହେଲେ ଏଙ୍କ ଭିତରେ ଦେଖିଲ ସବୁଠାରୁ ବଡ଼ କିଏ? ଏଠି ଶତକ ଘର ସଂଖ୍ୟା ଯେହେତୁ ସବୁ ସମାନ, ଆମେ ଦଶ ଘର ସଂଖ୍ୟାକୁ ଆସିବା। ଦଶ ଘର ଦେଖ, ଏଠି 9 ବଡ଼ ଅଛି। ତେଣୁ ଆମେ କ'ଣ ଲେଖିବା? 296 ଲେଖିବା ବଡ଼ ସଂଖ୍ୟା। 296 ଗଲା। ତା ତଳକୁ ଆସିବା, ଦଶ ଘର ସଂଖ୍ୟା 8 ତା ତଳକୁ ସାନ ଅଛି, ତାହେଲେ 287 ଆସିଲା। ତାପରେ କିଏ ଅଛି? 229, 214, 208। ଏଙ୍କ ଭିତରେ ଦଶ ଘର ସଂଖ୍ୟା ବଡ଼ କାହାର? 229ର। ତାହେଲେ ଆମେ କ'ଣ ଲେଖିଲେ? 229 ଲେଖିଲେ। ତାପରେ କ'ଣ ସଂଖ୍ୟା ରହିଗଲା? 214 ଆଉ 208। ଏଙ୍କ ଭିତରେ ବଡ଼ କିଏ? 214। ତେଣୁ ପ୍ରଥମେ ଆମେ 214କୁ ଲେଖିବା, ତାପରେ ଆମେ 208କୁ ଲେଖିବା। ତାହେଲେ ବୁଝିପାରିଲ ନା ଆମର ଅବରୋହ କ୍ରମ କ'ଣ? ବଡ଼ରୁ ସାନ। ତାହେଲେ ଅବରୋହ କ୍ରମ କହିଲେ ଆମେ କ'ଣ ବୁଝିବା ନା ବଡ଼ରୁ ସାନ ବୁଝିବା, ଅବରୋହ କ୍ରମ ବୁଝିବା, ଆଉ କ'ଣ ଅଧକ୍ରମରେ ସଜାଅ ବି ବୁଝିବା। ଜାଣିପାରିଲ ବଡ଼ରୁ ସାନ କ'ଣ? ତେବେ ଏହାପରେ ତୁମର ଅଛି କ'ଣ 3 ନମ୍ବର, ପ୍ରଥମେ ମୌଖିକ ପରେ ଲିଖିତ। ତାହେଲେ ମୁଁ ତୁମକୁ ସେଗୁଡ଼ିକ ବୁଝେଇବି, ହେଲା। ଦେଖ ପିଲାମାନେ, ଆମର ଦେଇଛି 3 ନମ୍ବର କ'ଣ ନା ମୌଖିକ, ପ୍ରଥମେ ମୌଖିକ ପରେ ଲିଖିତ। ତାହେଲେ ମୁଁ ମୌଖିକରେ ତୁମକୁ ବୁଝେଇଦେବି, ତୁମେ ଖାତାରେ ସେଇଟା ଲିଖିତ ଆକାରରେ କରିକି ଆଣିବ।
ସେ ଦେଇଛି 3 ନମ୍ବର କରେ କ'ଣ ଦେଇଛି ଦେଖ, ତୁମର 19 ପୃଷ୍ଠାର 3 ନମ୍ବର ଦେଇଛି। 3 ନମ୍ବର ଦେଇଛି କ'ଣ ନା 3 ନମ୍ବର କରେ ଦେଇଛି 200ରୁ 300 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି। ତାହେଲେ ଏକ ଘର, ଦଶ ଘର, ଶତ ଘର ଆମେ ଜାଣିଛନ୍ତି। ତାହେଲେ 200ଟା, ତାହେଲେ ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ। ସେ କହିଲା 200ରୁ 300 ମଧ୍ୟରେ, ଆମେ 299 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିଛନ୍ତି, ତେଣୁ 200ରୁ 300 ମଧ୍ୟରେ 299ରେ 1 ମିଶାଇଲେ 300 ପାଇବା। କେତୋଟି ସଂଖ୍ୟାରେ ଏକକ ଘରେ 5 ଅଛି? ତାହେଲେ ଏକକ ଘରେ 200 ପରେ କେଉଁଠି 205, ତାପରେ କିଏ ଆସିଲା 215, ତାପରେ 225, ତାପରେ 235, 245, 255, 265, 275, 285, 295। କେତୋଟି ସଂଖ୍ୟା ହେଲା? 10ଟି ସଂଖ୍ୟା। ଏଇ 10ଟି ସଂଖ୍ୟା ତୁମେ ଲେଖିବ। ତାର ଏକକ ଘରେ ଯେହେତୁ 5 ଅଛି, ଏଇଟା ଏକକ ଘର, ତେଣୁ ଏକକ ଘରେ 5 ଅଛି। ତାପରେ ସେ କହିଛି 200ର 4ଟି ନିକଟତମ ସଂଖ୍ୟା କୁହ। ତାହେଲେ 200ର 4ଟି ନିକଟତମ ସଂଖ୍ୟା କ'ଣ କିରେ? 200ର 4ଟି ନିକଟତମ, ତାର ପୂର୍ବରୁ 2ଟି ନେବ। ଯଦି ଏଇଟା 200 ହେଲା, ତାର ନିକଟତମ କିଏ ଆସିବେ? ତାର ପୂର୍ବରୁ 2ଟି ଆସିବେ, ପରେ ବି 2ଟି ଆସିବେ। ତାହେଲେ ପୂର୍ବବର୍ତ୍ତୀ କିଏ ଆସିବ? 199, 198, 201, 202 ହେଲା। ତାପରେ ଦେଇଛି 200ର ପରବର୍ତ୍ତୀ 4ଟି ନିକଟତମ। ତାହେଲେ ପରବର୍ତ୍ତୀ କହିଲେ ଆମେ ଆଉ ପୂର୍ବବର୍ତ୍ତୀକି ନେବା ନାହିଁ, ପରବର୍ତ୍ତୀ 4ଟା ଲେଖିବା। କ'ଣ କ'ଣ? 201, 202, 203, 204। 200ର ପୂର୍ବବର୍ତ୍ତୀ 4ଟି। ଯଦି 200ର ପୂର୍ବବର୍ତ୍ତୀ କହିଲା ତେବେ ଆମେ ପରବର୍ତ୍ତୀକି ଆଉ ନେବାନି, ତେଣୁ ତାର ପୂର୍ବବର୍ତ୍ତୀ 4ଟା କରିବା। ପୂର୍ବବର୍ତ୍ତୀ 4ଟା କଲେ କ'ଣ କ'ଣ ହେବ? ସେମିତି 199, 198, 197, 196, 4ଟି ଲେଖିବ। ବହୁତ ସହଜ ପ୍ରଶ୍ନ ଦେଇଛି, ତୁମେମାନେ କରିପାରିବ। 234ରେ 2 ଆଉ 3 କାହାର ମୂଲ୍ୟ ବେଶୀ ଆଉ କେତେ ବେଶୀ? ତୁମର ସ୍ଥାନୀୟ ମାନ ମୁଁ ପଢ଼େଇଛି, ତେଣୁ ତୁମେ 234ରେ ସେ କହିଛି 2 3 ମଧ୍ୟରେ କାହାର ମୂଲ୍ୟ ବେଶୀ? 2 ଶତକ ସ୍ଥାନରେ ଥିବାରୁ ତାର ମୂଲ୍ୟ କେତେ? 200। 3 ଦଶକ ସ୍ଥାନରେ ଥିବାରୁ ତାର ମୂଲ୍ୟ କେତେ? 30। ତାହେଲେ କାହାର ମୂଲ୍ୟ କେତେ ବେଶୀ ଦେଖ, 200 ଆଉ 30। ତାହେଲେ ଆମେ କ'ଣ କରିବା? ଫେଡ଼ିଦେବା। 0ରୁ 3 ଆଣିବ 1 10 10, 10ରୁ 3 ଗଲେ ହେଲା 7, ଏଠି 1 1 ହଲେଇବା। ତାହେଲେ କାହାର ମୂଲ୍ୟ? 200ର ମୂଲ୍ୟ 30 ଠାରୁ କେତେ ବେଶୀ? 170 ବେଶୀ। କେତେ ବେଶୀ? 170। 200ରୁ 240 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ଭଲକି ଲକ୍ଷ୍ୟ କର, ଏଠି ଗୋଟେ ପ୍ରଶ୍ନ ଦେଇଛି 200ରୁ 240 ପର୍ଯ୍ୟନ୍ତ। ଯଦି ତୁମକୁ କହିଥିବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ମିଶାଣ 1। କେମିତି ଦେଖ, ବଡ଼ ସଂଖ୍ୟା କେତେ ଦେଇଛି? 200ରୁ 240 ପର୍ଯ୍ୟନ୍ତ। ତାହେଲେ ଆମେ କ'ଣ କରିବା? 240ରୁ ସାନ ସଂଖ୍ୟା 200 ଫେଡ଼ିଦେବା। କେତେ ହେଲା? 240ରୁ 200 ଫେଡ଼ିଦେଲେ 40 ହେଲା ନା? ତାହେଲେ 40ରୁ ଆମେ ଏଠି 1 ଫେଡ଼ିଦେବା। କେତୋଟି ସଂଖ୍ୟା ଅଛି ନା ପର୍ଯ୍ୟନ୍ତ କହିଛି ମାନେ 1 ମିଶେଇବା, 1 ମିଶେଇଦେବା। କେତୋଟି ସଂଖ୍ୟା ହେଲା? 41ଟି ସଂଖ୍ୟା ହେଲା। ବୁଝିପାରିଲ? ତାହେଲେ ସେ କ'ଣ କହିଲେ ଆମକୁ? ଏଇଟା ଗୋଟେ ସୂତ୍ର। ତୁମେ 200ରୁ 240 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କହିଲେ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ମିଶାଣ 1। ତାପରେ ସେ କହିଛି 220ରୁ 260 ମଧ୍ୟରେ। ଏଇ ପ୍ରଶ୍ନଟିକି ଲକ୍ଷ୍ୟ କର, ସେଠି କହିଥିଲା ପର୍ଯ୍ୟନ୍ତ, ଏଠି କହିଥିଲା ମଧ୍ୟରେ। ଯଦି ମଧ୍ୟରେ କହିଥିବ କ'ଣ କରିବ ନା ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା, ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ନା ସେଠି ପୁଣି ଫେଡ଼ାଣ 1। ତାହେଲେ କେମିତି ଦେଖ, ବଡ଼ ସଂଖ୍ୟା ଦେଇଛି 260, ସାନ ସଂଖ୍ୟା ଦେଲା 220। ତାହେଲେ 60ରୁ 20 ଗଲା, ଆମର ହେଲା 40। 40ରୁ ଯଦି ଆମେ 1 ଫେଡ଼ିଦେଲେ ତାହେଲେ ମଧ୍ୟରେ କେତୋଟି ସଂଖ୍ୟା ହେଲା? 39ଟି ସଂଖ୍ୟା ହେଲା। ପର୍ଯ୍ୟନ୍ତ ଥିଲେ 1 ଯୋଗ କରିବ, ମଧ୍ୟରେ ଥିଲେ 1 ବିୟୋଗ କରିବ। ବୁଝିପାରିଲ? ତାପରେ ହେଲା ଜ ନମ୍ବର। ଜରେ ଦେଇଛି ଶତକ ଘରେ 2 ଥାଇ, ଶତକ ଘରେ 2 ଥାଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କ'ଣ? ଯଦି ଶତକ ଘରେ ଆମେ 2 ରଖିଦେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ କ'ଣ? ଆମେ ପଢ଼ିଛନ୍ତି 299 ପର୍ଯ୍ୟନ୍ତ, ତାଠାରୁ ବଡ଼ ଅଙ୍କ ସବୁ 9 9 ଆମେ ଲେଖିଦେଲେ, ତାହେଲେ 299ଟି ଆମର ଶତକ ଘରେ 2 ରହିଲା। ତାପରେ ବଡ଼ ସଂଖ୍ୟା 9 9 ଲେଖିଦେଲେ ଆମର ବୃହତ୍ତମ ସଂଖ୍ୟା ହେଲା। ଯଦି ଶତକ ଘରେ 2 ଥାଇକି କ୍ଷୁଦ୍ରତମ କହିଥାନ୍ତା କେତେ ହେଇଥାନ୍ତା କିରେ? 2 ଲେଖିଥାନ୍ତ, 0 0 ଲେଖିଥାନ୍ତ, 200 ହେଇଥାନ୍ତା। ବୁଝିପାରିଲ? ସେଇଭଳି ଆମର କ'ଣ ଦେଲା ନା ଝରେ ଦେଇଛି ଶତକ ଘରେ 2 ଥାଇ। ତାହେଲେ ଆଗେ ତୁମେ ଜାଣିପାରିବନି, ଯଦି ଏକକ ଦଶକ ଶତକ ତିନୋଟି ଘର ନେଇଯିବ। ଶତକ ଘରେ 2 ଅଛି ମାନେ ଶତକ ଘରେ 2 ଲେଖିଦେବ, ଦଶକ ଘରେ 3 ଅଛି ମାନେ ଦଶକ ଘରେ 3 ଲେଖିବା। ଆଉ ଥାଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ମନେ ରଖିବ ସବୁବେଳେ, ବୃହତ୍ତମ କହିଲା ମାନେ 9 ଲେଖିବା। ଆମେ ତ ଏକକ ସଂଖ୍ୟା ପଢ଼ିଥିଲେ ପ୍ରଥମ କ୍ଲାସରେ, ବୃହତ୍ତମ ସଂଖ୍ୟା 1ରୁ 9 ଭିତରେ 9, ସାନ ହେଲା 1। କିନ୍ତୁ ସେଇଭଳି ଆମେ ଶତକ ଦଶକ ଏକକରେ ଲେଖିଦେଲେ। ସେ କହିଛି ବୃହତ୍ତମ ସଂଖ୍ୟାଟି କେତେ ନା ଆମର 239। ସଂଖ୍ୟାଟା ହେଲା କେତେ? 239।
ସେମିତି କହିଛି ଏକକ ଘରେ 5 ଥିବ, ତାହେଲେ ଯୋଉଠି କହିଥିବ ସେଇ ସ୍ଥାନରେ 5 ଲେଖିଦେବା। ଏକକ ଘରେ 5 ରହିଲା। ଶତକ ଘରେ 2, ଶତକ ଘରେ 2 ଲେଖିଲେ। ଥାଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? ବୃହତ୍ତମ କହିଲା କେଉଁ ଘରଟା ଛାଡ଼ିଛି? ଦଶ ଘରଟି ଛାଡ଼ି ଦେଇଛି, ତେଣୁ ସେଇ ସ୍ଥାନରେ ଆମେ 9 ଲେଖିଦେବା। ହେଲା, ତାହେଲେ ସଂଖ୍ୟାଟି କେତେ ହେଲା? 295 ହେଲା। ବୁଝିପାରିଲ? ବହୁତ ସୁନ୍ଦର ସରଳ କୋଶ୍ଚିନ୍ ଦେଇଛି, ତେଣୁ ମୁଁ ତୁମକୁ ବୁଝେଇଦେଲି। ତୁମେ ଘର ପାଠ କ'ଣ କରିବ ନା 1 ନମ୍ବରରୁ 3 ନମ୍ବର ଯାଏଁ, 1 ନମ୍ବରରୁ 3 ନମ୍ବର ଯାଏଁ କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଯେହେତୁ ମୁଁ 3 ନମ୍ବରଟା ତୁମକୁ ଓରାଲି ବୁଝେଇଦେଲି, ତାପରେ ଦେଇଛି ମୌଖିକ ପରେ ଲିଖିତ, ତୁମେ ତାକୁ ଲେଖିବ। ଲେଖିକି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 18, 19, 20 ପୃଷ୍ଠାର କିଛି 2ଟା ପ୍ରଶ୍ନ ଅଛି ଝ ନିଅ, ତାକୁ ତୁମେ 1ରୁ 3 ନମ୍ବର କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।